ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ମତେ ମନେ ପକାନ୍ତି କି ମୋ ପ୍ରାଣ ପତିରେ କହ ମାରୁତି। ହେ ମତେ ମନେ ପକାନ୍ତି କି ମୋ ପ୍ରାଣ ପତିରେ କହ ମାରୁତି। ହେ ମୁଁ ଯେ ଝୁରି ହେଉଛି ତାଙ୍କ କୀରତିରେ କହ ମାରୁତି। ନ ମାନିଲି ତାଙ୍କ, ନ ମାନିଲି ତାଙ୍କର ଶୁଣି ସ୍ୱାମୀ ମୋହର ମୃଗ ପଛେ ଗଲେ ତ ତଳି। ଲକ୍ଷ୍ମଣ ଶବଦ ଶୁଣନ୍ତେ, ଲକ୍ଷ୍ମଣ କହିଲେ କଟୁ ଭାରତୀରେ କହ ମାରୁତି। ଶୁଣି ମୋର କଟୁ ବଚନ ଗଲେ ଚଳି ବୀର ଲକ୍ଷ୍ମଣ। ଲକ୍ଷ୍ମଣ ଯିବାର ଦେଖିଏ ଅସୁର, ଲକ୍ଷ୍ମଣ ଯିବାର ଦେଖିଏ ଅସୁର, ଧରି ଆଣି ମତେ, ଧରି ଆଣି ମତେ ରଖିଛି ଏଠିରେ କହ ମାରୁତି। ଭିକ୍ଷା ଦିଅ ଜନନୀ ଆଦରରେ ମାଗେ ମୁଁ ଯୋଗୀ ମଣି ଜନନୀ ଗୋ ଦିଅ ଚାଉଳ ମୁଠିଏ।
ଯେଉଁ ନାରୀ ଶିବ ଥାଳେ ଆସି ଭିକ୍ଷା ଦେବ, କହି ସୁଲକ୍ଷଣୀ ହୋଇ କାଳ କାଟୁଥିବ। ଦାନ ଫଳେ ନର ଲୋଭେ ଦୀର୍ଘାୟୁ ଜଗତେ। ଅଷ୍ଟାଦଶ ସିଦ୍ଧି ମିଳେ ଆପେ ହାତେ ହାତେ। ବହୁ ପୁଣ୍ୟ ଦାନ ଧର୍ମ ଆଚରଣ କଲେ। ନର ଜନ୍ମ ଲଭିଥାଏ ମହେନ୍ଦ୍ର ବେଳାରେ। ବାହାର ମୁଁ ପିଲାନାଥ, ବାହାର ମୁଁ ପିଲାନାଥ, ଦେଖ ଆହେ ବିଜ୍ଞ ସାମନ୍ତ, ବାହାର ମୁଁ ପିଲାନାଥ। ରାମ ନାମ ଗାଇ, ରାମ ନାମ ଗାଇ, ହରି ନାମ ଗାଇ, ହରି ନାମ ଗାଇ। ଯୋଗୀ ସୁତ ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ, ବାହାର ମୁଁ ପିଲାନାଥ। ଦେଖ ହେ ବିଜ୍ଞ ସାମନ୍ତ, ବାହାର ମୁଁ ପିଲାନାଥ। ବଳରାମ ପ୍ରସାଦ ଘର ମଉସା, ବଳରାମ ପ୍ରସାଦ ଘର। ଏଣେ ଛାଡ଼ିଗଲା ନାରୀ ମୋହର ମଉସା, ଆହା ମାଉସୀ ଗୋ। ମତେ କରିଦେଇ ସାତ ପର ମଉସା ଗୋ। ଶ୍ୱଶୁର ଘରକୁ ଗଲି ପ୍ରଧାନେ, ଶ୍ୱଶୁର ଘରକୁ ଗଲି। ବାଲି ନାରୀରେ ମୁଁ କେତେ ଖୋଜିଲି ମଉସା, ଆହା ମାଉସୀ ଗୋ। କାଳେ ପାଇବି ପ୍ରିୟାକୁ ବୋଲି ମଉସା ଗୋ। ଦେଖିଥିଲେ ଦିଅ କହି ହେ ମଉସା, ଦେଖିଥିଲେ ଦିଅ କହି।
ଆଜ୍ଞା ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ମୁଁ ଯୋଉ ଦି ଜଣ ଯୋଗିଣୀକି ଦେଖିଛି, ସେ ତମର କି ଆଉ କାହାର ମୁଁ ଜାଣିନି ତ।
ଆଜ୍ଞା
ତମ ଯୋଗିଆଣୀ ଦେଖିବାକୁ କିଭଳି, ତା ରୂପ କଣ, ମୋଟି ନା ପେଟି ନା କଣ, ଜାଣିଲେ ସିନା ତୁମକୁ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ସାର୍, କହୁଛି ଆଉ। ଶୁଣ ହେ ବିଜ୍ଞ ଜନ, ହେ ମୋ ଯୋଗିଆଣୀର ବର୍ଣ୍ଣ ଗରି ନୁହେଁ ଟିକେ ହଳଦୀ ବର୍ଣ୍ଣ ମଉସା, ଆହା ମାଉସୀ ଗୋ। ରୂପ ଗୁଣରେ ରତି ସମାନ ମଉସା ଗୋ। ଉଚାରେ ଦେଢ଼ ବାଙ୍ଗିରି, ହେ ଉଚାରେ ଦେଢ଼ ବାଙ୍ଗିରି, ଗଳାରେ ନାଇଛି ରୁଦ୍ରାକ୍ଷ ମାଳି ମଉସା, ଆହା ମାଉସୀ ଗୋ। ତିନ ନୟନେ କୁନ୍ତ ଯୁଗଳି ମଉସା।
ହଁ ନାଥେ, ଆପଣ ଯେମିତି ରୂପ ଗୁଣ କହିଲେ ସେଭଳିଆ ଦି ଜଣ ଯୋଗିଆଣୀ ଆମ ଏଇ ବସଲା ସାହିରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଡକେଇ ପଠଉଛି।
ଆଜ୍ଞା ଆଜ୍ଞା।
ଯୋଗିଆଣୀ ଆମର ବାଲିନାଳି ଯୋଗିଆଣୀ।
ନାଥ କୁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ହତଭାଗିନୀଟାକୁ ଏମିତି ତମେ ଅଧା ବାଟରେ କିଛି ଛାଡ଼ି ଚାଲିଗଲ। ମୋ ମଥାରେ ସିନ୍ଦୁର, ହାତରେ ଟଙ୍କା ଦେଇଥିଲ, କହିଥିଲ ଜନମ ଜନମ ସାତ ଜନମ ଯାଏ ସାଥୀ ହୋଇ ରହିବି ବୋଲି। ହେଲେ ଗୋଟିଏ ତ ଜନ୍ମ ପୂରଣ କଲନି ନାଥ। ଏ ନାରୀ ଜାତି ଗୋଟେ କେଡ଼େ ବଡ଼ ହେଇଛି ମାମି। ଏଇ ପୁରୁଷମାନେ ଆସନ୍ତି, ଏଇ ନାରୀର ସୌନ୍ଦର୍ଯ୍ୟକୁ ଦେଖି, ତାଙ୍କ ରୂପ ଗୁଣକୁ ଦେଖି ତାଙ୍କ ସହିତ ମନ ଲୋଭ କରନ୍ତି। କାମ ସରିଗଲା ପରେ ଆଜି ପର କରିଦେଲେ। ଆଲୋ ଆଉ ଦେଖିବୁ ଲୋ ବୋଉ, ତୋ ଝିଅ କେମିତି ଆଜି କାନ୍ଦୁଛି ଲୋ ବୋଉ। ଏ ବଡ଼ ଦାଣ୍ଡରେ ଆଜି ତିନି ମାନି ହେଇଗଲା। ଏ ନାରୀ ଜଣେ ମା, ଏ ନାରୀ ଜଣେ ଭଉଣୀ, ଜଣେ ଜନନୀ। ଏ ନାରୀ ବି ପୋଲିସ ହେଇପାରେ, ଡାକ୍ତର ବି ହେଇପାରେ। ହେ ମା ମାଉସୀ, ହେ ଭାଇମାନେ,
ଗୀତ ଗୀତ।
କେହି ବି ଭ୍ରୂଣ ହତ୍ୟା କରନ୍ତୁନି। ତମକୁ ନେହୁରା ହେଇକି କହୁଛି, କଥାରେ ଅଛି କନ୍ୟାଦାନ ମହାପୁଣ୍ୟ। ସମସ୍ତେ କନ୍ୟାଦାନ କରନ୍ତୁ। ଭ୍ରୂଣ ହତ୍ୟା ଏକ ଅପନ୍ୟ ଦଣ୍ଡର ଏକ ଦଣ୍ଡ ପାଇବ। କନ୍ୟା ସବୁ ଯାଉଛନ୍ତି, କେହି ବି ଭ୍ରୂଣ ହତ୍ୟା କରନ୍ତୁନି, କେହି ବି ନୁହଁ। ହେ ପ୍ରଭୁ ଶିବ ଶଙ୍କର, ଆଜି ମୋ ସ୍ୱାମୀକୁ ସିନା ଦାଣ୍ଡରେ ଆଜି ମୋ ପାଖରୁ ଅଲଗା କରିଦେଲ, ହେଲେ କାହାରି ବି ଏମିତି ଘର ସଂସାର ଭାଙ୍ଗି ନ ଯାଉ।
ଜୀବନଟା ଲାଗେ ନିଆରା। କେତେ ଦୁଃଖ ଦବ। ପାପ ଜାନେ କି ପୁଣ୍ୟ ଜାନେ, ଦୁଃଖ କଲେ ଦୁଃଖ ସେ ଦୁଃଖ କରୁଛି। ସରେ ନାହିଁ ଦୁଃଖ, ସରେ ନାହିଁ ଦୁଃଖ, ଜାଣେ ନାହିଁ ସୁଖ, ଜାଣେ ନାହିଁ ଦୁଃଖ। ରାତି ଅନ୍ଧାରରେ ଦିଶୁ ନାହିଁ ମୁଖ, ଜୀବନଟା ଲାଗେ ନିଆରା। କେତେ ଦୁଃଖ ଦବ ନାଥ ପରା, କେତେ ଦୁଃଖ ଦବ ନାଥ ପରା, କେତେ ଦୁଃଖ ଦବ ନାଥ ପରା, କେତେ ଦୁଃଖ ଦବ ନାଥ ପରା।
ଏ ଝିଅ, ଇଲୋ ଝିଅ, କଣ ପାଇଁ କାନ୍ଦୁଛ ଏଇ ସକାଳ ପାଇଲା?
ଏ ମଉସା, ଏ ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ନାରୀର ମନ ପଡ଼ିଗଲେ ଜାଣୁଛି କିଏ?
କାହାକୁ ପରେ? ହଁ, ତମେ କହିଲେ ସିନା ଆମେ ଜାଣିବୁ, ଆଉ ତମେ ନ କହିଲେ ଆମେ ଜାଣିବୁ କି?
ଯାହାକୁ ଧରି ସାରା ଜୀବନ ତାଙ୍କ ହାତ ଧରି ଚାଲିବି ବୋଲି କଥା ଦେଇଥିଲି, ସେ ମାତ୍ର 6 ଦିନର କଟ ଦେଇ ମତେ ଆଜି ପର କରିଦେଲେ। 6 ଦିନ କଟ ଦେଇକି 6 ମାସ ହେଲା ଗଲେ ଯେ ମତେ ଚିଠି ବି ପତ୍ରଟିଏ ଦେଲେନି ଗୋ ମଉସା।
କୁଆଡ଼େ ଗଲା ମନ୍ଦିର?
ହଁ ଗୋ ମଉସା,
କୁଆଡ଼େ? ତଳକୁ ପଳେଇ ପାତାଳକୁ ନା ସ୍ୱର୍ଗକୁ?
ଭିକ୍ଷା ମାଗି ଯାଇଛନ୍ତି ବୋଲି କହୁଥିଲେ।
ଓ ଭିକ୍ଷା ମାଗି ଯାଇଛନ୍ତି ତ ସ୍ୱାମୀ। ଏ ଝିଅ, ଏଇ ଆମ ବସଲା ସାହିରେ ଜଣେ ଯୋଗୀ ନାଥ ଜଣେ ଅଛନ୍ତି, ସେ ବି ମଧ୍ୟ ତାଙ୍କ ସ୍ତ୍ରୀ କି ଖୋଜୁଛନ୍ତି।
ସତ କହୁଛ?
ହଁ, ତମେ ଯେମିତି ସ୍ୱାମୀକି ଖୋଜୁଛ, ସେ ମଧ୍ୟ ତାଙ୍କ ସ୍ତ୍ରୀ କି ଖୋଜୁଛନ୍ତି। ତେଣୁ ତମ ସ୍ୱାମୀଙ୍କର ରୂପ ଗୁଣ ଦୁଇ ପଦେ କହିଲ,
କହିବି ମଉସା, ନିହାତି କହିବି।
କୁହ, ଯେମିତି ମୁଁ ଚିହ୍ନି ପାରିବି।
ଯେହେତୁ ତାଙ୍କ ମଥାର ସିନ୍ଦୁର ହାତର ଶଙ୍ଖା ନାଇଛି, ନିହାତି କହିବି, ନିହାତି। ଶୁଣନ୍ତୁ ସଭା ବିଦୁଷ, ମୋ ଯୋଗୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ, ମୋ ଯୋଗୀର ରୂପ ବେଶ।
ହଁ ମଉସା।
ମୁଁ ଯୋଉ ନାଥକୁ ଦେଖିଛି ସେ ତା ମାଡୁ ପିଆ ଛାଡ଼ିନି।
ସତ, ମୋ ବୟସ ମୋ ଯୋଗୀ ବି ଅଳ୍ପ ବୟସ ଗୋ ମଉସା।
ଦେଖିଲୁ ଏଇପଟେ ଯୋଉ ନାଥ ଅଛନ୍ତି ସେ ତୋର କି ଆଉ କାହାର?
ଆଲୋ ଝିଅ, ମତେ ତ କେମିତି
ତୋତେ ଲାଗୁଛି 20-22 ବର୍ଷ ଭଳିଆ ଲାଗୁଛି?
ଏ ମଉସା,
ମତେ ତ ଲାଗୁନି।
କଣ କହିବି?
ଏଇ ନାଥେ ଆମ ଗାଁରେ ଅଛନ୍ତି, ସେ ତାଙ୍କ ସ୍ତ୍ରୀକି ମଧ୍ୟ ଖୋଜୁଥିଲେ।
ସତ କହୁଛ?
ଆମ ଗାଁରେ ମୁଁ ତାକୁ ରଖେଇଛି, ସେ ତମ ସ୍ତ୍ରୀ କି ଆସିଲେ ତୁମକୁ ଚିହ୍ନା କରିଦେବି। ଦେଖ ଇଏ ତମର କି ଆଉ କାହାର?
ଏ ନାନୀ, ଏ ଝିଅ, ଭୋକ ବିକଳରେ ମୁଁ ଜାଣିପାରୁନି ଇଏ ପ୍ରକୃତରେ ମୋ ନାଥ କି ଅନାଥ।
ଅଲା।
କେତେ ପାଲର ଦେଖିଲୁ, ଦେଖିବୁ।
ଏ ଝିଅ, ଯାଇ ପଚାରି ବୁଝିବା, ଯଦି ତ ଆମ ନାଥ ହେଇଥିବ ସଠିକ ଉତ୍ତର ଦବ ନା।
ଓଢ଼ଣା ଖୋଲ ଦେଖିବୁ।
ଏ ଝିଅ, ଓଢଣାଟା ଖୋଲିକିନି ଆଗରୁ ପଡିଛି, ଆଉ ଓଢଣାଟା କିରା ଖୋଲିବି?
ଅଲା।
କଥା ତମେ କହି ଶିଖିଯାଅ। କଥା କହୁ ସରକାରେ ଯିବ, ଦେବଦାରୁ ଗଛକୁ ଚଡ଼କ ମାରିବ, ନଡିଆ ଗଛ ଫାଟିଯିବ। କଥା କହି ଜାଣିଥିଲେ ସୁନ୍ଦର ନା, ଆଉ ଖାଲି କହିଛି ବୋଲି କହିଲେ ଲାଭ କଣ? କିଏ ତୁମେ ନାଥ? ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, କିଏ ତୁମେ ନାଥ ହୋଇଲ ନାଥ, ବୁଲୁଅଛ ବାର ଦ୍ୱାର। କିଏ ତୁମେ ନାଥ ହୋଇଲ ନାଥ, ବୁଲୁଅଛ ବାର ଦ୍ୱାର।
ନୁହେଁ ମୁଁ ନାଥ ଲୋ, ପରା ନାମ ହରନାଥ। କପିଳାସେ ବାସ ସ୍ଥିତ, କପିଳାସେ ବାସ ସ୍ଥିତ, ନାମ ହରନାଥ ଲୋ, ନୁହେଁ ମୁହିଁ ଅନାଥ। ସୁଶୀଳା ମୋ କାମ କଳାଲୋ, ତୁମେ ମୋ ଜୀବନ ଧନ, ତୁମେ ପ୍ରାଣ ଧନ କହି ନ କରିବ ମାନ। କପିଳାସେ ଘର ମୋହର ଶୁଣ ନାଗରୀ ଗଣ, ଆଦି ଅନାଦିଙ୍କ କୁମର ଅଟେ କାନ୍ତ ତୋହର। ଛଦିନକୁ କଣ୍ଟ କରି ଯାଇଥିଲି ବିଦେଶ, ଧନ ଯାଇ ବିଦେଶ। ସେଥିପାଇଁ କିମ୍ପା କରୁଛ ମନକୁ କଷ୍ଟ। ମୋହିତ ଧନ, କିମ୍ପା କରୁଛ ମାନ ମୋହିତ ଧନ। ଆଦି ଅନାଦିଙ୍କ ଅଟଇ କୁମର, କପିଳାସ ପରା ମୋହରି ଘର, ମୁହିଁ ତମର। ଆସ ମାଇ ତମର ଡାକେ ତମର।
ଏ ଝିଅ, ଇଏ ତ ବର।
ଆଜ୍ଞା। ନା ଗୋ ମଉସା।
ସନ୍ଦେହ ଆହୁରି ଅଛି?
ହଁ ଗୋ ମଉସା।
ଆଁ?
ହଁ।
କେବଳ ଗୋଟେ ପଦରେ ପଚାରିବ, ଲମ୍ବେଇ ବସି ନାହିଁ।
ନାଇଁ ସାର୍।
ଗୋଟିଏ ପଦରେ ଗୋଟିଏ ପ୍ରଶ୍ନ ପଚାର। ତମ ନାଥ କି ନାହିଁ?
ଆପଣ ଯାହା ସମୟ ଦେବେ ଆଜ୍ଞା, ମୁଁ ସେଇ ସମୟରେ ସାରିବାକୁ ମୁଁ ଭଲ ପାଏ। ଯୋଗୀ ନନ୍ଦନ ମତେ କୁହ ଯୋଗୀ ନନ୍ଦନ, ପାଞ୍ଚ ଜନ ବୋଲି କାହାକୁ କୁହନ୍ତି, କାହାକୁ କୁହନ୍ତି? ଏ ଦେବ ସଭାରେ କୁହ
ମୋ କଦଳୀ ନୟନା ଚାହାଁ ହେଣିକି ମୂଳା ଖାଇ ସାଉ କେଣିକି। ସଠିକ ଭାବରେ ଉତ୍ତର କହିବି। ବସି ଖୁସି ଦେବ ପଣ୍ଡିତ ଜନ ନାରୀ ରତନ। ପାଶେ ଆସେ ନାରୀ ରତନ। ପଞ୍ଚଜ୍ଞାନ କଥା କହିଲ, ପଞ୍ଚଜ୍ଞାନ କଥା କହି। ଦ୍ୱିତୀୟ ପଦର ମୋର ତ ସେହି ସେ ବ୍ରାହ୍ମଣ। ସଠିକରେ ଦେଲି ମୁଇଁ ତତେ କହୁଛି ଶେଷ। ଆଜ୍ଞା, ପୃଥ୍ୱୀ, ଆପ, ତେଜ, ବାୟୁ।
କଳି ପଦେ ପଦେ ହୁଅ।
ପଦେ ପଦେ ସାରେ ଠକ। ଆଉ ଠିଆ ନେଇଗଲା ଚିଲରେ, ଠିଆ ନେଇଗଲା ଚିଲ, ଠିଆ ନେଇଗଲା ଚିଲରେ, ଠିଆ ନେଇଗଲା ଚିଲ। ବିଲେଇ ଚାଷୀ ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ଫଟା ପଇଡରେ ଫଟା ପଇଡ, ନଈର ଟାଣି ଆଣିଥିଲା ତତେ ରେ, ଟାଣି ଆଣିଥିଲା ତତେ। ମାର ଘଇତା, ଏ ତ ଖୁଡ଼ିର ଘଇତା, ବେଟେଇ ଘଇତା, ପିସି ଘଇତା, ଏ ସଂସାର ଘଇତା ଯିଏ ରେ, ଏ ସଂସାର ଘଇତା ଯିଏ। ଆଉ ଏ ସାଲା ପକ୍କା ଭେଷଡ଼ ହାରାମଜାଦା।
ଠୁକିବି ଯେ ତୁ ରଖୁଛୁ ଜାଣିଛୁ?
କିରା କଣ ଠୁକିବୁ? ହେରା କି ଭାଷା?
ଚାପା ଫିଟି ଯିବୁ।
ହେରା କି ଭାଷା ଠୁକିବି ବୋଲେ କଣ ହେରା?
କିଏ ଜାଣିନଥିବି।
ତମେ ମନେ ମନେ ହେରା ଗୋଟେ ଗାୟକ ଭାବିଲ ନା। ଆଉ ଏ ସାଲା ପକ୍କା ଭେଷଡ଼ ହାରାମଜାଦା, ଏ ସାଲା ପକ୍କା ଭେଷଡ଼। ଅନା ହନ ମାକଡ଼କୁ ଦେଖିଛୁ? ତୋ ମୁହଁଟା ଯେମିତି ହିନ୍ଦୀ ଦେଖାଯାଉଛି।
ସତେ।
ଆଉ ଏ ସାଲା ପକ୍କା ଭେଷଡ଼ ହାରାମଜାଦା, ଏ ସାଲା ପକ୍କା ଭେଷଡ଼। ମୁହଁ ଦିଶୁଅଛି ପାତି ମାଙ୍କଡ଼ ରୁଗିଆ, ଆହା ଦୁଗିଆ, ଆହା ଗଞ୍ଜେଇଆ, ଆହା ମଦୁଆ, ଆହା ବେଧୁଆ, ଆହା ସାଧୁଆ, ଆହା ଛତରାରେ। ଏଟା ଗୋଡ଼ ଘଷା ଯୋଗୀ ମୋର ବେଧୁଆରେ।
କିଲୋ ସଜେଇ ଦେଖଲ ପାନ ପତର। କିଲୋ ଚୂନ ମାରିଦେବି ଥରକୁ ଥର। କିଲୋ ଗିଲା ଖଇରକୁ ଦେବିଲ ଢାଳି। କିଲୋ ଭଲ କରି ଆଜି ଦେବିଲ ତେଲି। କିଲୋ ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। କିଲୋ ଜାକି ଧରୁଥିଲେ ରସ ବହୁଥିବ, ଲାଗୁଥିବ ଅଠା ଅଠା। କେତେ ହୁଅ ଟେକି ଟାକି ବଜାରିଲ, କେତେ ହୁଅ ଟେକି ଟାକି। ଉଠାଇ ପୃଥିବୀ କେନ୍ଦରା ଲାଠି ବଜାରି, ଆହା ଛତରି ଆହା।